ମ୍ୟାଡ଼ାମ୍, କ'ଣ କହିବେ ମ୍ୟାଡ଼ାମ୍? କାଲି ବି ଆପଣ ଆସିଥିଲେ, କ'ଣ କହିବେ ମ୍ୟାଡ଼ାମ୍?
କ'ଣ କହିବେ ମ୍ୟାଡ଼ାମ୍?
ଆପଣ ଆପଣଙ୍କୁ କ'ଣ ଡିଷ୍ଟର୍ବ କରିବା ପାଇଁ ଆସିଲୁ କି?
ଆମେ କଥା ନହେଲେ କ'ଣ?
ଆପଣ ଯାଉନାହାନ୍ତି, ଖାଇକି ଆରାମରେ ଶୋଇବେ, ପାଠ ପଢ଼ିବେ। ଆପଣ ଭଲ ଡକ୍ଟର। ମ୍ୟାଡ଼ାମ, ଟିକେ।
ବଞ୍ଚି ଯାଉ।
ସାର୍, ସେଇଟା ଖାଲି ଟିକେ କହିଦିଅନ୍ତୁ।
କହିଲି ସାର୍, ପ୍ଲିଜ୍ ପ୍ଲିଜ୍ ସାର୍, ଆମ ମାନସିକ ଅବସ୍ଥା ଦେଖୁଥିବେ।
ନା, ଆମେ ଜାଣୁଛୁ ସାର୍, ଆମେ ଜାଣୁଛୁ ମାନସିକ।
ସାର୍, କେତେ ଦିନକୁ କ'ଣ?
8 ତାରିଖ ଦିନ ପରୀକ୍ଷା ସରିବ।
ଆଜ୍ଞା।
ଆଉ ତାପରେ ତାର ଅଛି 11 ତାରିଖ ପର୍ଯ୍ୟନ୍ତ ସେ ରହିବା କଥା, ଆମର ଅଛି ଯୋଜନା। 8 ତାରିଖ ଦିନ ତାର ପରୀକ୍ଷା ସରିବ।
ସେ ହଷ୍ଟେଲରେ ରହୁନି, କୋଉଠି ରହୁଛି ସାର୍?
ଆମେ ବାହାରେ ରହିଛୁ, ଆମେ ଯେହେତୁ ବାପା ମା ରହିଛୁ, ସେଥିପାଇଁ ବାହାରେ ରହିଛୁ।
ଆପଣ କିଏ କିଏ ଆସିଛନ୍ତି?
କିଏ ରିଲେଟିଭ?
ବାପା ମା 2 ଜଣ ଅଛୁ।
କିଏ ରିଲେଟିଭ ଅଛନ୍ତି ନା?
ଆମେ ଅଛୁ।
ଆଜ୍ଞା, ବାରମ୍ବାର ଅଭିଯୋଗ ହଉଛି ଆପଣଙ୍କ ସାଇଡରୁ, କାହିଁକି ମାନେ?
ସାର୍, ଏଇ ଯୋଉ କାଲି ଯୋଉ ତଦନ୍ତ ରିପୋର୍ଟ ଆସିଛି ସାର୍, କେମିତି କ'ଣ?
ଡିଟେକ୍ସନ ରିପୋର୍ଟ ଆସିଛି।
ମୁଁ ଜାଣିନି କିଛି, ଆମେ ଜାଣିନି କିଛି, ଇନଫର୍ମେସନ ଆମ ପାଖରେ ନାହିଁ।
ଝିଅ ଲକ୍ ଅଛି, ସିଲ୍ ଅଛି। ପାରଳାଖେମୁଣ୍ଡି ପୋଲିସ ସିଲ୍ କରିଥିଲେ, ଯୋଉଟାକି ଆପଣମାନେ ମଧ୍ୟ ସେଦିନ ଥିଲେ, ରେକର୍ଡିଂ କରିଥିଲେ, ସେବେଠୁ ସିଲ୍ ଅଛି।
ସାର୍, ବିଦ୍ୟା ଭାରତୀଙ୍କୁ ଏଇ ଯୋଉ ତାଲିମ କେନ୍ଦ୍ରରେ ସ୍ୱତନ୍ତ୍ର ସେବା ଦିଆଯାଉଛି, ସେ ଲେଟ୍ରେ ଆସୁଛନ୍ତି, ତାଙ୍କୁ ଆଗ entry କରାଯାଉଛି।
କାହାକୁ ଲେଟ୍ ଦିଆ ହଉନି।
ସାର୍, ଭିଡ଼ିଓ ଅଛି, ଅନ୍ୟ ପିଲାମାନେ ପରେ ତାଙ୍କର ଲାଇନ୍ ଠିଆ ହେଇଥିଲେ, ସେମାନେ ବିଦ୍ୟା ଭାରତୀ ଆସିଲା ପରେ ଡାଇରେକ୍ଟ ସେ ହଲକୁ ଗଲେ।
ନା, ବୁଝିପାରିଲେନି, ସମସ୍ତେ 10ଟା ପୂର୍ବରୁ କାହାକୁ ଇନ୍ ନାହିଁ।
ନା ସାର୍, ଅନ୍ୟମାନେ ଲାଇନରେ ଛିଡ଼ା ହେଉଛନ୍ତି, କିନ୍ତୁ ବିଦ୍ୟା ଭାରତୀ ସେ ଲାଇନରେ ଛିଡ଼ା ହେଉନାହାନ୍ତି।
ଶୁଣନ୍ତୁ, ନାଇଁ, ସେ ଆକ୍ଚୁଆଲି ବିଦ୍ୟା ଭାରତୀ କ'ଣ ଲାଇନରେ ଛିଡ଼ା, ତାକୁ ଲାଇନରେ ଛିଡ଼ା ହେଇକିରି ଆପଣଙ୍କୁ ଭଲ ଲାଗିବ କି? ତେଣୁ ପିଲାମାନେ ଆକ୍ଚୁଆଲି କେହି ତା ସାଙ୍ଗରେ ମିଶିବା ପାଇଁ ପ୍ରସ୍ତୁତ ନୁହଁ, କେହି ତା ସାଙ୍ଗରେ କଥା କହିବା ପାଇଁ ପ୍ରସ୍ତୁତ ନୁହଁ, ତା ପାଖରୁ ଦୂରେଇକି ରହିବାକୁ ଚାହୁଁଛନ୍ତି।
ସାର୍, କାହିଁକି ଲାଇନରେ ଛିଡ଼ା ହେବେ ନାହିଁ ଯେ ଆପଣଙ୍କୁ?
ସାର୍, ପରୀକ୍ଷା
ନାଇଁ, ମୁଁ ଏମିତି କହିପାରିବିନି। ସମସ୍ତେ ପଶିବେ, ଲାଇନରେ ଛିଡ଼ା ହେବେ କି ନ ଛିଡ଼ା ହେବେ ସେଟା ଆପଣ।
ଇଏ ବିଦ୍ୟା ଭାରତୀ କେମିତି କ'ଣ ପରୀକ୍ଷା ଦେଉଛନ୍ତି? ଆପଣଙ୍କ ସାଙ୍ଗରେ ଦେଉଛନ୍ତି?
ହଁ, ଆମ ସାଙ୍ଗରେ ଦେଉଛନ୍ତି।
କୋଉଠି ବସିଛନ୍ତି କ'ଣ?
ସେଇଟା ସେ ତାଙ୍କର ଲାଇନ୍ରୁ ବସିଛନ୍ତି, ସେଇଟା ସାର୍, ଆମର ସାର୍ ମାନେ କରନ୍ତି। ତେଣୁ ମୁଁ ମୋର ବସିଛି ଆଗରେ, ସେ ତେଣୁ କେ ଲାଇନ୍ରେ ବସିଛନ୍ତି ମୁଁ ଜାଣେ ନାହିଁ।
କେମିତି କ'ଣ ପରୀକ୍ଷା ଦେଉଛନ୍ତି? ଆପଣମାନଙ୍କ ସାଙ୍ଗରେ ଆଲୋଚନା କିଛି କରୁଛନ୍ତି?
ନା, ଆଲୋଚନା କରୁନାହିଁ।
ଚୁପଚାପ ରହୁଛନ୍ତି?
ଚୁପଚାପ ରହୁଛି।
ହଁ, କେମିତି କ'ଣ, କେଉଁ ଜାଗାରୁ ଆସିଛନ୍ତି ସିଏ?
ସେଇଟା ଆମେ କହିପାରିବୁ ନାହିଁ କେଉଁଠୁ ଆସୁଛନ୍ତି, କାରଣ ଯେହେତୁ ଆମେ 10ଟା ବେଳେ ତାକୁ ଦେଖୁଛୁ, ପୁଣି 12ଟା ବେଳେ ପଳେଇ ଯାଉଛନ୍ତି। ଆପଣଙ୍କ ଆଖି ଆଗରେ ବି ଆଇଲେ 10ଟା ବେଳେ, 12ଟା ବେଳେ ଗଲେ, ତେଣୁ ସେ କେଠୁ ଆସିଲେ କ'ଣ କଲେ ଆମେ ଜାଣିନାହୁଁ।
ରହିବାଟା ତ ଆମେ ନାଇଁ ଜାଣବାର କେ
ବୁମ୍ ଟିକେ ଟଲ୍ କର, ଦୁଇ ବୁମ୍।
ବାକି ଆସୁଛନ୍, କ୍ଲାସ ରୁମରେ ଯାଉଛନ୍, ପରୀକ୍ଷା ସରିଲେ ସେ ପଳଉଛନ୍।
ଦି ହେବାର ବେଲେ ଟିକେ ଆଣିବୁ ନା।
ଆପଣ ମାନେ ବି ନିଜେ ଦେଖିଲେ, ସେ ସିଧା ରୁମରୁ ପଲେଇ ଆସିଲେ ଆଉ ଗାଡ଼ିରେ ବସିକିନା ଗଲେ, ସେତିକି।
ମ୍ୟାଡ଼ାମ, ତାଙ୍କ ମାନସିକ ଅବସ୍ଥା କେମିତି ରହିଛି ପରୀକ୍ଷା ହଲରେ? ଆପଣମାନେ କ'ଣ ଦେଖୁଛନ୍ତି, ଯେହେତୁ ଆପଣଙ୍କ ସହପାଠୀ ରହିଛନ୍ତି?
ଆମେ ତାକୁ ବେଲେ ଦେଖା ଦୁଖି କରବାର ନାହିଁ। ଆମେ ନିଜେ ଆମରଟା ଲେଖା ଲୁଖି କରୁଛୁ ନା ତାକେ ଦେଖମୁ ନା ଆମ ନିଜଟା ଲେଖମୁ।
ଯେ ମ୍ୟାଡ଼ାମ, କାଣା ସେ ଆଲୋଚନା କରୁଛନ୍ ଆପଣଙ୍କ ସାଙ୍ଗରେ? ଟିକେ ମାନସିକ ଚାପ, କାଣା ଚୁପଚାପ ରହୁଥିବେ?
ପଦେ ବି କଥା ନାଇଁ ହେବାର, କଥାବାର୍ତ୍ତା କିଛି ନାହିଁ। ସେ ଡାଇରେକ୍ଟ ଯାଉଛନ୍, ସେ ପରୀକ୍ଷା ଦଉଛନ୍, ଆମେ ଦଉଛୁ, ଆମେ ବାହାରୁଛୁ, ସେମାନେ ବାହାରୁଛନ୍।
ସେ ତ ମୁଖାମୁଖି ପିନ୍ଧିକି ପୁରା ଆସୁଛନ୍ତି, କିଛି ତାଙ୍କର ଦେଖାଯାଉନି। ବାସ୍ ପରୀକ୍ଷା 5 ମିନିଟ୍ ଆଗରୁ ଆସୁଛନ୍ତି ଆଉ ପରୀକ୍ଷା ସରିଲେ ହିଁ ସେ ଯାଉଛନ୍ତି।
ନୂତନ ସାଉଣ୍ଡ ଟିକେ ବନ୍ଦ କର।
ତାଙ୍କ ସହିତ ମାନେ ଆମେ କଥାବାର୍ତ୍ତା ହେଇପାରୁନୁ, ଯେହେତୁ ଏକ୍ଜାମ୍ ଚାଲିଛି। ଆମେ ଏକ୍ଜାମ୍ ଲେଖିବାକୁ ଇଏ କରିବୁ କି ତା ସହିତ କଥା ହେବୁ? ତ ଟୋଟାଲି କଥାବାର୍ତ୍ତା ହିଁ ଆମେ ହେଇପାରୁନୁ।
କେମିତି ମାନସିକ ଚାପରେ ରହୁଛନ୍?
ନା, ସେମିତି ତ କହିହେବନି, ତାଙ୍କ ଫେସ୍ ତ ଦେଖାଯାଉନି, ଆଉ ତ ରିଆକ୍ସନ୍ କେମିତି ଆମେ ଜାଣିବୁ, ତାର ରିଆକ୍ସନ୍ କେମିତି କ'ଣ ଅଛି?
କୋଉ ରୁମ୍ରେ ରହୁଥିଲେ? ସେ ରୁମ୍ କେମିତି କ'ଣ ଅଛି?
1 ନମ୍ବର ରୁମ୍ରେ ରହୁଥିଲେ, ସେ ରୁମ୍ ପୁରା ଲକ୍ ଅଛି।